ସଂକ୍ରମିତ ଅଞ୍ଚଳରେ ୩ ମାସର କୁକୁଡ଼ା ଚାଷ ବନ୍ଦ। କୁକୁଡ଼ା ଚାଷ ଉପରେ ପୁରୀ ପ୍ରଶାସନ ପକ୍ଷରୁ ଲାଗିଛି ରୋକ। ପିପିଲି, ଡେଲାଙ୍ଗ, ନିମାପଡ଼ା ଅଞ୍ଚଳରେ ପୂର୍ବରୁ ବାର୍ଡ ଫ୍ଲୁ ଆତଙ୍କ ଦେଖିବାକୁ ମିଳିଥିଲା। ଏହାପରେ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିଛି। ପିପିଲି, ଡେଲାଙ୍ଗ, ନିମାପଡ଼ା, ସତ୍ୟବାଦୀରେ କଟକଣା ଜାରି ହୋଇଛି। ସଂକ୍ରମିତ ଅଞ୍ଚଳର ୧ କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଚାଷ ହେବ ନାହିଁ। ୧ କିଲୋମିଟର ୧୦ ମିଟର ବ୍ୟାସାର୍ଦ୍ଧରେ କୁକୁଡ଼ା ବାହାରକୁ ପଠାଯିବ ନାହିଁ। କହିପାରିବା ୧୫ ଦିନରେ ଥରେ କୁକୁଡ଼ାର ରକ୍ତ ନମୁନା ପରୀକ୍ଷା କରାଯିବ। ନେଗେଟିଭ୍ ଆସିଲେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ରହିଛି। ୩ ମାସର କୁକୁଡ଼ା ଚାଷ ବନ୍ଦ। ସଂକ୍ରମିତ ଅଞ୍ଚଳରେ ୩ ମାସ କୁକୁଡ଼ା ଚାଷ ବନ୍ଦ ରହିବ। କୁକୁଡ଼ା ଚାଷ ଉପରେ ପୁରୀ ପ୍ରଶାସନର କଟକଣା। ପିପିଲି, ଡେଲାଙ୍ଗ, ନିମାପଡ଼ା, ସତ୍ୟବାଦୀରେ କଟକଣା। ସଂକ୍ରମିତ ଅଞ୍ଚଳର ୧ କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଚାଷ ହେବ ନାହିଁ। ଏହା ସହିତ ୧ରୁ ୧୦ କିଲୋମିଟର ବ୍ୟାସାର୍ଦ୍ଧରେ କୁକୁଡ଼ା ବାହାରକୁ ପଠାଯିବ ନାହିଁ। ୧୫ ଦିନରେ ଥରେ କୁକୁଡ଼ାର ରକ୍ତ ନମୁନା ପରୀକ୍ଷା କରାଯିବ। ନେଗେଟିଭ୍ ଆସିଲେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ରହିଛି। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି। ଯେଉଁଭଳି ଭାବରେ ବାର୍ଡ ଫ୍ଲୁ ସଂକ୍ରମିତଙ୍କ ସଂଖ୍ୟା ବା କୁକୁଡ଼ାଙ୍କ ସଂଖ୍ୟା କିଭଳି ନ ବଢ଼ିବ, ଏଥିପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଯାହା ଅନୁମାନ କରାଯାଉଥିଲା ମଣିଷଙ୍କ ପାଖରେ ମଧ୍ୟ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବା କୁହାଯାଉଥିଲା। ଏହାପରେ ହିଁ ପ୍ରଶାସନର ତତ୍ପରତା ପ୍ରକାଶ ପାଇଛି। ପୁରୀ ପ୍ରଶାସନ କଟକଣାକୁ ଜୋରଦାର କରିଛି। ଏଥିସହିତ ପିପିଲି, ଡେଲାଙ୍ଗ, ନିମାପଡ଼ା, ସତ୍ୟବାଦୀରେ କଟକଣା ଜାରି ରହିଛି। ସଂକ୍ରମିତ ଅଞ୍ଚଳର ୧ କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଚାଷ ହେବ ନାହିଁ କୌଣସି କୁକୁଡ଼ା। ଏହା ସହିତ ୧ରୁ ୧୦ କିଲୋମିଟର ବ୍ୟାସାର୍ଦ୍ଧରେ କୁକୁଡ଼ା ବାହାରକୁ ପଠାଯିବ ନାହିଁ ବୋଲି ସୂଚନା ରହିଛି। ପୂର୍ବରୁ ପିପିଲି ମଙ୍ଗଳପୁର ଅଞ୍ଚଳରେ ଦେଖିବାକୁ ମିଳିଥିଲା ପ୍ରଥମେ ବାର୍ଡ ଫ୍ଲୁ ଆତଙ୍କ। ଏହାପରେ ସେଠାରେ ବିଭିନ୍ନ ସମୟରେ କୁକୁଡ଼ା ମଡ଼କର ଚିତ୍ର ସାମ୍ନାକୁ ଆସିଥିଲା ଏବଂ କୁକୁଡ଼ାଗୁଡ଼ିକୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ସେଠାରେ ସତର୍କତାର ସହ ମରାଯାଇଥିବା ଦେଖିବାକୁ ମିଳିଥିଲା। ଏହାପରେ କିଭଳି ଆଗାମୀ ସମୟରେ ଜିଲ୍ଲାର ଅନ୍ୟ ସ୍ଥାନକୁ ଏହି ରୋଗ ନ ବ୍ୟାପେ, ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି। ବର୍ତ୍ତମାନର ଯାହା ସୂଚନା ରହିଛି, ପୁରୀ ପ୍ରଶାସନ କଟକଣାକୁ ଆହୁରି ଜୋରଦାର କରିଛି। ସଂକ୍ରମିତ ଅଞ୍ଚଳରେ ୩ ମାସ କୁକୁଡ଼ା ଚାଷ ବନ୍ଦ ରହିବ। ପିପିଲି, ଡେଲାଙ୍ଗ, ନିମାପଡ଼ା, ସତ୍ୟବାଦୀରେ କଟକଣା ଜାରି ରହିଛି। ସଂକ୍ରମିତ ଅଞ୍ଚଳର ୧ କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଚାଷ ହେବ ନାହିଁ। ଏହା ସହିତ ୧ରୁ ୧୦ କିଲୋମିଟର ବ୍ୟାସାର୍ଦ୍ଧରେ କୁକୁଡ଼ା ବାହାରକୁ ପଠାଯିବ ନାହିଁ। ୧୫ ଦିନ ଥରେ କୁକୁଡ଼ାର ରକ୍ତ ନମୁନା ପରୀକ୍ଷା କରାଯିବ। ନେଗେଟିଭ୍ ଆସିଲେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ରହିଛି।